ଶଳା ଶଙ୍କର ଗ୍ୟାଙ୍ଗ ସବୁଆଡେ ପୁରା ଆତଙ୍କ ମଚେଇ ଦେଇ ସାରିଲାଣି।
ହଁ, ସେ ସବୁବେଳେ ଇଲିଗାଲ କାମ କରି କରି ସେ ଗ୍ୟାଙ୍ଗଷ୍ଟାର ହେଇଗଲାଣି।
ହଉ, ସବୁ ବଡ ବଡ ଗ୍ୟାଙ୍ଗଷ୍ଟାରଙ୍କ ଗାଣ୍ଡି ଫାଟି ସାରିଛି, କେବଳ ସିଏ ବାକି ଅଛି। ସିଏ ବି ଆମ ସାଙ୍ଗରେ ପଙ୍ଗା ନବନି।
ପଙ୍ଗା ନଉଛି ଆଉ ମରିବ ଆଉ।
ହଁ ଭାଇ, ସବୁ ଭଲ ନା? ହଁ, ସବୁ ଜମି ପଟା ମିଳି ସାରିଲାଣି, ଖାଲି ସେ ଶମ୍ଭୁର ବାକି ଅଛି, ନେଇ ଆସିବା ଆଉ।
ଶମ୍ଭୁ ପାଖକୁ ଟିକେ ଦେଖିକି ରହିବୁ, ସେ ପୁରା ଡେଞ୍ଜର ଜୋନ୍।
ହଁ, ସେ କେତେ ବାଳ ଅପରାଧୀ ଆମେ ଜାଣିଛୁ।
ତୋର ତ ସବୁବେଳେ ଗାଣ୍ଡି ମସ୍ତାନି କଥା ଆଉ।
ହଉ ଭାଇ, ମୁଁ ତମକୁ ଡିଲ୍ ଟା ତା ସହିତ ଫାଇନାଲ କରି ଜଣଉଛି।
ଭାଇ, ଭାଇ।
ଏ, କଣ ହେଲା କି?
ଶଙ୍କର ତମକୁ ଦେଖା କରିବା ପାଇଁ ଆସିଛି।
ହଉ, ଡାକିଦେ ତାକୁ।
ଶଙ୍କର ଗାଣ୍ଡି ଫାଟିଗଲା କି? ଭାଇକି ଦେଖା କରତେ ହେଇଛନ୍ତି।
ହଉ, ସେ ଆସୁ ଆସୁ, ଯା ତାକୁ ଡାକିଦେ ତାକୁ, ଯା।
ଭାଇ, ଆସନ୍ତୁ ଆସନ୍ତୁ।
ନମସ୍କାର।
କଣ କିରେ, ଏତେ ଦିନ ପରେ?
ଗୋଟେ କଥା କହିବାର ଥିଲା ଆଉ।
ହଉ, ଆସ ଆସ, ବସ ବସ ବସ।
ଭାଇ, କଥା କଣ କି, ସେ ରାକାର ମୋର ମିଶିକି ଗୋଟେ ଫ୍ୟାକ୍ଟ୍ରି ପ୍ଲାନ୍ କରୁଛୁ, ସେଥିପାଇଁ ଆପଣଙ୍କର କିଛି ଜାଗା ଦରକାର।
ଆଚ୍ଛା, ତାହେଲେ କୋଉ ଫ୍ୟାକ୍ଟ୍ରିଟା ତମେ ପ୍ଲାନ୍ କରୁଛ?
ମାଲ ମାଲ।
ମାଲ ମାନେ?
ଗଞ୍ଜେଇ।
କଣ ହେଲା ଶଳା, ତୁ ମୋ ଜାଗାରେ ଗଞ୍ଜେଇ ଫ୍ୟାକ୍ଟ୍ରି କରିବାକୁ ବସିଛୁ? ହେଇପାରିବନି।
ଦେଖ ସବୁ, ଏଥିରେ ତୋର ବି ଫାଇଦା, ମୋର ବି ଫାଇଦା।
ଶଳା, ଯୋଉ ଜାଗାରେ ଲୋକମାନେ ଚାଷ କରି ପେଟ ପୋଷୁଛନ୍ତି, ତୁ ସେଇ ଜାଗାରେ ଗଞ୍ଜେଇ ଫ୍ୟାକ୍ଟ୍ରି କରିବୁ?
ଦେଖ ଶମ୍ଭୁ, ଭଲରେ କଥା ମାନୁନୁ, କଥାଟା ବହୁତ ଖରାପ ହବ, ସେତେବେଳେ ଆଉ କହିବୁନି। ଦେଖ, ତୁ ରାକା ଭାଇକି ତ ଜାଣିଥିବୁ।
ରାକା ନା ବାଳ, ମୁଁ କୋଉ ରାକାକୁ ଡରେନି ହେଲା। ତ ରାକାକୁ କହିଦବୁ, ମୁଁ ମୋ ଜାଗାରୁ ତାକୁ ଗୋଟେ ଇଞ୍ଚ ବି ଦେବିନି ହେଲା।
ଦେଖ ଶମ୍ଭୁ, ତୁ ଯାହା କଲୁ କିଛି ଠିକ କଲୁନି, ପରେ ବହୁତ ପସ୍ତେଇବୁ।
ଆବେ ହଁ, ଯା ଯା, ତୋ ଭଳିଆ ମୁଁ ବହୁତ ଦେଖିଛି, ଚାଲ ଚାଲ।
ଟିକେ ଭାଇ ପାଖକୁ କଲ୍ କରିଦବା। ଭାଇ, ସବୁ ଜାଗା ଦବାକୁ ମନା କରିଦେଲା, କଣ କରିବା? ତମେ ଗୋଟେ ଉପାୟ ବାଛ।
ଶୁଣ ଶଙ୍କର, ମୁଁ ଶୁଣିଥିଲି ଶମ୍ଭୁର ଗୋଟେ ସାନ ଭାଇ ଅଛି, ତାକୁ ଉଠେଇ ନେଇଯା, ତା ଗାଣ୍ଡିରେ ବିଛୁଆତି ଲଗେଇଦେ, ଶମ୍ଭୁ ପୁରା ଡରିଯିବ ଆଉ ଜାଗା ଦେବାକୁ ରାଜି ହେଇଯିବ।
ହଉ ଭାଇ, ଠିକ ଅଛି, ସେଇଆ କରିବା ଆଉ। ହଁ।
ହଁ।
ଭାଇ ଉପରୁ ଅର୍ଡର ଦେଇଦେଲେ, ଯିବ ଶମ୍ଭୁର ସାନ ଭାଇ ଶିବାକୁ ଉଠେଇ ନେଇ ପଳେଇ ଆସିବ।
Yes boss.
Yes boss.
ଭାଇ ଭାଇ, ଏଇ ସେଇ ଟୋକା କହିବୁ, ଚାଲ ତାକୁ ଉଠେଇକି ଆଣିବା। ଏଇ।
ଏଇ।
ଏଠି କଣ ବଇଛୁ ତୁ? ଶମ୍ଭୁର ଭାଇ ଶିବା ନା?
ହଁ।
ହଁ ନା କିଅ।
ଚାଲ, ବସ୍ କର, ଚାଲ।
ଛାଡ ଛାଡ ମତେ।
ଚାଲ।
ଛାଡ।
ଚାଲ।
ଛାଡ।
ଦେଖ ଶିବା, ଭଲରେ ଭଲରେ କହିଦଉଛୁ, ତୋ ଭାଇକି ଯାହା କହିବୁ ଜମିଟା ଆମ ନାଁରେ କରିଦବ, ନହେଲେ ତୋର ମରିବାଟା ଥୟ।
ଚାଲ।
ରାମି, କଣ କହିଲୁ ବେ?
ଭାଇ।
ତା ଶିବାଟା କୁଆଡେ ଗଲା? ସକାଳୁ ପହରୁ ଯାଉଛି, ତା ଫୋନ ଟା ବି ଲଗେଇଲା ବେଳକୁ ଲାଗୁନି। କୁଆଡେ ଗଲା?
ଶଙ୍କର କଣ ମେସେଜ ପଠେଇ ଦେଖିଲ।
ସେ ଦେଖିବା କଣ ମେସେଜ ପଠେଇ ଦେଖିବା। ଆବେ, ଇଏ ତ ଆମ ଶିବା। ବେ ଶିବାକୁ କିଏ ମାଇଲା ବେ? ବେ ଶିବା, ବେ ଶିବା, ବେ ବେ ଶିବା, ବେ ତୋର ଇଏ କଣ ହେଲା ବେ?
କଣ ସବୁ ଖୁସି ତ? ସେ ଜାଗାଟା ପାଇଁ ତୋ ଭାଇ ଜୀବନଟା ଚାଲିଗଲା, ଏଥର ତ ସେ ଜାଗାଟା ଆମ ନାଁରେ କରିଦେ।
ଶଙ୍କର, ତୁ ମୋ ଭାଇକୁ ମାରିଛୁ ବେ। ତୋ ଦୁଶ୍ମନୀ ମୋ ସାଙ୍ଗରେ ଥିଲା, ତୁ ମୋ ଭାଇକି ମାରିଛୁ।
ଏବେ ତ ଖାଲି ତୋ ଭାଇକୁ ମାରିଛି, ଆପରେ ତୋ ପାଳି ବି ଆସିବ।
ଆବେ, ଯଦି ତୁ ମତେ ମାରିବାକୁ ଚାହୁଁଛୁ, ତାହେଲେ କାଲି ଠିକ 4ଟା ବେଳେ ଆସ, ବାଲି ପଡିଆ ପାଖକୁ ଆସ ବେ।
ହଉ।
ଆସ।
ହଉ, ମୁଁ ଯାଉଛି କାଲି, କଣ କରିବୁ ମୁଁ ଦେଖିବି ନା।
ବସ୍, ଶମ୍ଭୁ କଣ ଏକୁଟିଆ ଠିଆ ହେଇଛି? ଗୋଟେ ପ୍ଲାନ୍ କଣ କରୁଛି?
ସେ କି ବାଳ ପ୍ଲାନ୍ କରିଛି, ଯାଅ ତାକୁ ମାରିକି ଆସିବ। ଯାଅ, ତମେ ଯାଅ, ସେ ମାରି ପାଇଲାନି। ତୋର ଦମ ଅଛି, ଏକାଠିଆ ଆସ। ତୁ କଣ ଚାମଚା ଗୁଡାକୁ ଧରିକି ଆସୁଛୁ?
ବେ ମାର ବେ, ବେ ମାର। ଉଫ୍, ଶଳା ମାଙ୍କଡ ହାତ ଧରିକି ବୁଲୁଛି ବୋଧେ। ଉଫ୍, ମୁହଁଟା ଫାଟିଗଲା ନା କଣ?
ହଁ, ଗୋଟା କଣ ଭାଙ୍ଗିଦେଲା ନା କଣ?
ଶଳା ଶଙ୍କରଟା ମରିଗଲା, ଭଲ ହେଲା। ସେ ବହୁତ ଦବଦବା ଚଲେଇଥିଲା ସିଏ।
ଏବେ ରାକାର ପାଳି।